ଯଦି ତୁମର ପ୍ରକୃତରେ ଦଶ ନାମ, କେଉଁ ବେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ର, କେତେବେଳେ କିଏ ସେ କୋଉ ନାମକୁ ଦେଇଛନ୍ତି, ଏ ସଭା ମଧ୍ୟରେ ପରିପ୍ରକାଶ କରନ୍ତୁ।
ମୁଁ କହିଲେ କିଏ ଗଣିବ?
କିଏ ଗଣିବ?
ଆରେ ମୋର ଦଶନା କହିଲେ କିଏ ତ ଜଣେ ଦରକାର ଗଣିବା ପାଇଁ।
ହଁ। ହେଡି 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 ଆମର ବାଜାବାଲା ଅଛି, ହଁ, ସେ ଗଣିବ।
ଦୂତ।
ହଁ।
ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ। ଦୂତ। ଦୂତ।
ଆଜ୍ଞା।
ବହୁ ରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ଦିଦି କୃଷ୍ଣ ବୋଲି। ଦୂତ।
ଆଜ୍ଞା।
କେତୋଟି ନାମ ହେଲା?
ଆଜ୍ଞାଙ୍କର କେତେଟା ହେଲା ରେ? କେତେଟା ହେଲା ଆଜ୍ଞାଙ୍କର? ଦିଟା ହେଲା, ଦିଟା ହେଲା ଆଜ୍ଞା ତମର।
ଦୂତ।
ହଁ।
ପୂର୍ବା ଫାଲ୍ଗୁନୀ ମୋର ଜନ୍ମର କ୍ଷେତ୍ର।
ପୂର୍ବା ଫାଲଗୁନି ମୋର ଜନ୍ମର ନକ୍ଷତ୍ର।
ତେଣୁ ଫାଲଗୁନୀ ନାମରେ ମୋର ବିଶ୍ୱରେ ବିଖ୍ୟାତ।
ତିନିଟା ହେଲା। ହଁ।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣି ଆଣିଥିଲି ଧନ। ଆଜ୍ଞା କହିଲେନି କି?
ତମେ ଯୋଉ ପ୍ରକାର ହଉଛ, ମୋର ଥିବା ଜ୍ଞାନ ହେଲେ ହଜି ଯାଉଛି।
ହଁ। ତମର ହଉନି।
ଦୂତ।
ହଁ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ମୁଁ ହେଲେ ସେଇଟା ଏକା କହିଲି, କୁବେରପୁରରୁ ଜିଣି ଆଣିଥିଲି ଧନ।
ବୋଲେ ଖାଇବା କଥା ନା କଣ?
କେଜାଣି, ମୁଁ ଭାବୁଛି ସେଇଟା।
ଦୂତ।
ହଁ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ଓହୋ, ସବୁ ଯାକ ଧରିକି ପଳେଇ ଆଇଥିଲ, ସୁନା ଟଙ୍କା ସବୁ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା।
ଦୂତ।
ହଁ।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ଜଗତେ। କେତୋଟି ନାମ ହେଲା?
ପାଞ୍ଚ ଗୋଟି ନାମ ହେଲା।
ଦୂତ।
ହଁ।
କେତୋଟି ନାମ ବୋଲେ?
ପାଞ୍ଚ, ଅଧା ହେଲା।
ସେଟା ଭଲ ହାରେ କଣ, କେତେ ପାଠ ପଢିଛ?
ନ ପଢି ରହିଯାଇଛି।
ବୋଲେ ପାଠ ପଢିନ?
ପଢିଛି।
ଆଉ ନ ପଢିକିରି କହୁଛ?
ଆଉ ନ ପଢି ରହିଯାଇଛି କହୁଛି।
ବୋଲେ ନବମ କୋଉ ଶଳା ତମକୁ ପାସ କରିଥିଲା ନବମ?
ପାଞ୍ଚ ଗୋଟି ନାମ ହେଲା।
ଦୂତ।
ହଁ।
ଭଲ ଭାବରେ ଗଣୁଥିବ।
ହଁ ଆଜ୍ଞା।
ଦୁଇ ହସ୍ତ ସମଭାବେ ପାରଇ ମୁଁ ବିନ୍ଧି।
ପାରଇ ମୁଁ ବିନ୍ଧି।
ତେଣୁ ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ଛକାଟା, ଛକାଟା।
କଣ ଛକାଟା?
ଛକାଟା, ଏଇଟା ଛକାଟା, ଏଇଟା ଛକାଟା ନାଇଁ।
ଆରେ ଛଅଟି ନାମ ହେଲା।
ହଁ, ମୁଁ ସେଇଟା ଏକା କହୁଛି ନା, ତମେ ବୁଝୁନ କି? ରଜା ଲୋକ ହେଇଛ, ଜାଣିପାରୁନ କୋଉଟା କହୁଛି।
ଦୂତ।
ହଁ।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ପାର୍ଥ ବୋଲି ନାମ ଦେଲେ
ହେଲା।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରାଇ ତ ନାହିଁ।
ନା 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 ନା।
ତେଣୁକରି ମୋର ନାମରେ ଅଟଇ ବିଜୟ।
ଆଠଟା ହେଇଗଲା, ହେଇଗଲା। ହଁ, ଆଉ ଦିଟା ରହିଲା।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, ବିବତ୍ସ ବୋଲିଣ ନାମ ଦେଇଛନ୍ତି ନାରେ।
ଆଜ୍ଞା, କଣ କହିଲେ?
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ବିବତ୍ସ ବୋଲିଣ ନାମ ମତେ ଦେଇଛନ୍ତି ନରେ।
ନାହିଁ କେଉଁଠାରେ। ଏ ବିବତ୍ସ ବୋଇଲେ କଣ?
ଖରାପ କାମ, କୁକର୍ମ, ମନ୍ଦ କାର୍ଯ୍ୟ।
ନା, ଏ ଖରାପ ବୋଇଲେ କି ଖରାପ କଥା ତମେ କହୁଛ, ଜାଣିବାକୁ ତ ପଡିବ ନା।
ଦୂତ, ମୁଁ କେବେ ପରନାରୀ ହରଣ କରିନି।
ହଁ, ତମେ କହିବା ଅର୍ଥ ତମେ କାହା ଘରେ କହିନ? ଏ ମୂର୍ଖ, ପର ନାରୀକୁ ହରଣ କେବେ କରିନାହାନ୍ତି ଅର୍ଜୁନ।
ପରଧନ କେବେ ନେଇ ନାହିଁ।
ପର ଧନକୁ ନେଇନ କି ପର ନାରୀକୁ ହରଣ କରିନ।
ନା ନା।
ଆଚ୍ଛା ମହାପ୍ରଭୁ, ତମେ ସତରେ କାହାକୁ ହରଣ କରିନ?
ଦୂତ, କଣ କହିବାକୁ ଚାହଁ ତୁମେ?
ନା, ତମେ ସତରେ କାହାକୁ ବଳପୂର୍ବକ ହରଣ କରିନ କି?
ନାହିଁ।
ନାହିଁ?
ନା।
ତମକୁ ଲଜ୍ଜା ନାହିଁ? ମତେ ସରମ ହୋଇକି ଲଣ୍ଡା କଲେ, ଚୂନ କଳା ମୁହଁରେ ଲଗେଇଲେ, ଗଳା ଧକ୍କା ଦେଇକିରି ମାଇ ପିଲାମାନେ ବାଡେଇ ବାଡେଇ କାଢିଲେ।
ଦୂତ,
ଲଣ୍ଡା କରିଦେଇଛନ୍ତି ଯେ ନିଶ ପିସ ଛାଞ୍ଚି ଦେଲେ। ଆଜ୍ଞା ଦେଖ, ନିଶ ଚାଞ୍ଚି ଦେଲେ, ମୁଣ୍ଡର ବାଳ ଲଣ୍ଡା କରିଦେଲେ, କଳା ଲଗେଇଦେଲେ, ମାଇ ପିଲାମାନେ ବାଡେଇ ବାଡେଇ କାଢିଲେ।
ଦୂତ,
ଆହୁରି କହୁଛନ୍ତି ବିବତ୍ସ କର୍ମ ମୁଁ ଗୋଟେ କରିନି। ମହାପ୍ରଭୁ।
ଦୂତ,
ହଁ,
ଆରେ ତୁ ଯଦି କହିଥାନ୍ତୁ ମୁଁ ଗୋଟେ ଘାସ ଗଦାଟେ ଟେକିକିରି ନେଇଛି ବୋଲେ କିଏ ବିଶ୍ୱାସ କରନ୍ତା, କିନ୍ତୁ ତୁମେ କହିଲ ମୁଁ ପର୍ବତ ଟେକିକିରି ନେଇଛି।
ହଁ ହଁ ହଁ
ଏହା କେବଳ ଅସମ୍ଭବ ଦୂତ। ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ ହବ।
ନାଇଁ ନାଇଁ, ତମେ କହିବାର ଅର୍ଥ ତମେ କୋଉ ନାରୀକୁ ବଳପୂର୍ବକ ହରଣ କରିନ?
ହଁ ନା।
ହଇ କି ମାଇ ପିଲା ହାତରୁ ପୁରା ମାଡ଼ ଖାଇଥିଲ ହେ।
ଦୂତ,
ତେଣୁକରି ତମ କଥା ମୁଁ କହିବିନି ବୋଲି କହିନି। ତମ ଘରେ ନୌକର କାମ କରୁଛି, ତମର ଦାନା ପାଣି ନେଲେ ମୁଁ ଖାଉଛି, ତମ କଥା ମୁଁ ତମକୁ କହିବି?
ନାଇଁ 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 ନାଇଁ, ଏବେ ତମେ କହିଲ ମୋ ପାଖରେ ରହିଲ, ମୋ ପାଖରେ କାମ କଲ, ମୋର ଦାନା ପାଣି ଖାଇଲ।
ନାଇଁ, ହଁ ଖାଇଲି।
ଏ ଗୋଟେ ପଟରେ ଶୋଇଲୁ।
ଏ ଆଚ୍ଛା ମହାପ୍ରଭୁ, କଥାରେ ଅଛି କହିବିନି କହିଲେ ଏଠି ମୁଁ ରହିବିନି।
ଦୂତ,
ଚାକିରି ଛାଡ଼ିବାକୁ ଥିଲା ଏକା ତମର କଥା ଯାକ ସବୁ କହିବାକୁ ପଡିବ ଏଠି। ମହାପ୍ରଭୁ,
ଦୂତ,
ତୁମେ କେଉଁ ଜାଗାରେ ମାଇ ପିଲା ହାତରୁ ମାଡ଼ ଖାଇଛ କହିବି? କହିବି ନା? ଅର୍ଜୁନ ମାଇ ପିଲା ହାତରୁ କେବେ ମାଡ଼ ଖାଇଛନ୍ତି?
ମିଛ କଥା।
ଖାଇନ କେବେ?
ଇଏ ମାନେ ତୁମେ ଯୋଉ କଥା କହିବ ପୁରାଣ ଯୋଗ୍ୟ ନା?
ହ୍ୟାଲୋ, ହଁ, ପୁରାଣ ନଥିଲେ ମୁଁ କହିଥାନ୍ତି କି? ଦ୍ୱାପର ଯୁଗରେ ତୁମେ ଅର୍ଜୁନ ହେଇକରି ଜନ୍ମ ହଲ, ମାଇ ପିଲା ହାତରୁ ମାଡ଼ ଖାଇଲ,
ହଁ। ଏ
ପିଟି ପିଟି ବାଡେ ବାଡେ କାଢିଲେ।
ନାଟ ଭାଙ୍ଗିରି ଯାଇ।
ନାଇଁ ଆଜ୍ଞା, ପ୍ରକୃତ ସତ କଥାଟା କହୁଛି ଶୁଣନ୍ତୁ।
ଆଉ
ସମସ୍ତେ ଜାଣିଛନ୍ତି ବା, ଲୋକ ସବୁ ଜାଣିଛନ୍ତି, କହିଦେଲେ ସବୁ ଜାଣିଦେବେ।
କଣ?
ମହାପ୍ରଭୁ, ଅର୍ଜୁନ କେତେବେଳେ କୋଉ ମାଇ ପିଲା ହାତରୁ ମାଡ଼ ଖାଇଥିଲେ?
ହଁ।
ଏ ଶୁଣ ହେ, ଶୁଣୁଥରେ ଭାକୁଡ଼ା ପିଲା, ଏ
ଏ ମୁଁ ଭାକୁଡା ପିଲା? ହଁ,
ସିଆଡେ କହୁଛି।
ଆକୁ ଶୁଣ ଥରେ, ପାଟିରେ କିଳାଟେ ମାରି କଣ ବୋଲୁଛି।
ଏ ଶୁଣ ହେ, ଏ ଶୁଣ ହେ ଅର୍ଜୁନ ତୁମର ବୃତ୍ତାନ୍ତ,
ହଉ ହଉ।
ଶୁଣ ହେ ଅର୍ଜୁନ ତୁମର ବୃତ୍ତାନ୍ତ, ଦ୍ୱାପର ଯୁଗର କଥା କହିବି ରେ ସତ। ଶୁଣଥରେ ଏ ଭାକୁଡ଼ା ପିଲା, ଏ ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ। ହଉ ହଉ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ। ମର୍କତ ମଞ୍ଜରୀକୁ ହରିଲେ ଅର୍ଜୁନ, ମର୍କତ ମଞ୍ଜରୀକୁ ହରିଲେ ଅର୍ଜୁନ। ସର୍ପ ରୂପରେ ଅର୍ଜୁନ ହରିଲେ, ସୁନାର ସର୍ପ ହୋଇଣ ଅର୍ଜୁନ ହରିଲେ। କେଳୁଣି, ଆରେ କେଳୁଣି ରୂପରେ କୃଷ୍ଣ ରହିଥିଲେ, ସୁନାର ସର୍ପ ଅର୍ଜୁନ ହୋଇଲେ।
ହଉ ହଉ।
ଶୁଣନ୍ତୁ ହେ ମୋ ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ସୁନାର ସର୍ପ ରୂପରେ ହରିଲେ ଅର୍ଜୁନ, ସୁନାର ସର୍ପ ରୂପରେ ହରିଲେ ଅର୍ଜୁନ। ଆକୁ ଯଦି ଖୋଲିକିରି ବିସ୍ତାରିତ କରି କହିବା, 1 ଘଣ୍ଟାରୁ 1.5 ଘଣ୍ଟା ଲାଗିବ। ମର୍କତ ମଞ୍ଜରୀ ବୋଲି ଗୋଟେ ଝିଅ ଥିଲା କୁଞ୍ଜଗଳ ଦେଶରେ। ସେ ବିଚାର କଲା ମନ ମଧ୍ୟରେ, ଏ ପୁରୁଷ ସମାଜକୁ ବିଶ୍ୱାସ ନାହିଁ। କାହିଁକି? ଦିନେ ରାମାୟଣ ପଢୁ ପଢୁ ଜାଣିଲା ସୀତାଙ୍କର ପିତା ହେଲେ ରାବଣ, ନିଜ ବାପା ହୋଇ ନିଜ ଝିଅକୁ ହରଣ କରି ନେଇଥିଲା। ତେଣୁକରି ଏ ପୁରୁଷ ସମାଜକୁ ବିଶ୍ୱାସ ନାହିଁ ବୋଲି ବିଚାର କରି ଏ ମର୍କତ ମଞ୍ଜରୀ କଣ କଲା ନା, ମନ୍ତ୍ରୀଙ୍କ ଦ୍ୱାରା ପ୍ରତ୍ୟେକ ପୁରୁଷମାନଙ୍କୁ ରାଜ୍ୟରେ ରଖିଲା ନାହିଁ, ପ୍ରତ୍ୟେକ ପୁରୁଷମାନଙ୍କୁ ରାଜ୍ୟରେ ରଖିଲା ନାହିଁ, ବିତାଡ଼ିତ କରି ବାହାର କରିଦେଲା ପୁରୁଷମାନଙ୍କୁ। ଦିନେ ନାରଦ ମହର୍ଷି ଆସିଥିଲେ କୁଞ୍ଜଗଳ ଦେଶକୁ। ବୀଣା ବଜାଇ ବଜାଇ ପଳେଇ ଆସିଲେ। କିଏ ରଜା ଅଛି ବୋଲି ଦେଖିବାକୁ ଆସିଲା ବେଳେ ଦେଖିଲା ଗୋଟେ ନାରୀଟିଏ ରଜା ହୋଇଛି। ପୁରୁଷକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ମର୍କତ ମଞ୍ଜରୀ କି କହିଲେ, କିଏ ଗୋଟେ ବୀଣା ବଜାଇ ବଜାଇ ଆସିଛି ମା ତୁମ ରାଜ୍ୟକୁ। ରାଣୀ କହିଲେ, ତମେ ତାକୁ ଗଳା ଧକ୍କା ଦେଇ ବାହାର କର, ଆମ ରାଜ୍ୟରେ ପୁରୁଷ ଶୂନ୍ୟ ହବ, କେହି ମଧ୍ୟ ପୁରୁଷ ମୁଖ ମୁଁ ଦେଖିବି ନାହିଁ। ନାରଦକୁ ଧକ୍କା ଦେଇକି ବାହାର କରିଦେଲେ। ନାରଦ ମହର୍ଷି ବିଚାର କଲେ, ଏ ନାରୀଟିକୁ ଉପଯୁକ୍ତ ଶିକ୍ଷା ଦେବାକୁ ହେବ। ଏତେ ଗର୍ବ, ଏତେ ଅହଙ୍କାର, ଋଷିମୁନି ମାନଙ୍କୁ ମଧ୍ୟ ଚିହ୍ନି ପାରିଲା ନାହିଁ। ଏମନ୍ତ ବିଚାର କରି କଣ କଲେ ନାରଦ ମହାମୁନି? ଆରେ ନାରଦ ମୁନି ଭାବେ ଚଳିଗଲେ, ଅର୍ଜୁନଙ୍କ ପାଶରେ ଯାଇଣ ମିଳିଲେ। ଅର୍ଜୁନକୁ ସର୍ବ ବୃତ୍ତାନ୍ତ କହିଲେ, ଶୁଣରେ ଅର୍ଜୁନ ମୋହର ବଚନ, ଅତି ସୁନ୍ଦରୀ ରମଣୀ ମୁଦି ଦେଖିଲି ଜାଣ।
କହିଛ।
ଅତି ସୁନ୍ଦରୀ ରମଣୀ ମୁହିଁ ଦେଖିଲି ଜାଣ, ଦ୍ରୌପଦୀଙ୍କ ଠାରୁ ରେ ସୁନ୍ଦରୀ ହେବ, ଭାଗ୍ୟ ଥିଲେ ବାବୁ ତାହାଙ୍କୁ ପାଇବ। ଆରେ ଭାଗ୍ୟ ଥିଲେ ବାବୁ ତାହାଙ୍କୁ ପାଇବ। ନାରଦ ଆସିକରି ନାଟଟା ଲଗେଇଦେଲେ ଅର୍ଜୁନ। ଅର୍ଜୁନ ବୋଲେ, ଦ୍ରୌପଦୀଙ୍କୁ ଯଦି ଆହୁରି ସୁନ୍ଦରୀ କାହିଁ, କୋଉଠି ଅଛି, କୋଉଠି ତାର ଜାଗାଟା ଟିକେ ମତେ ଦେଖେଇଦିଅ ତା ଘରଟା। ଅର୍ଜୁନ ଆସି ପହଞ୍ଚିଲେ ଆଜ୍ଞା। ଯେତେବେଳେ ଅର୍ଜୁନ ପହଞ୍ଚି ଯାଇଛନ୍ତି, ଅର୍ଜୁନଙ୍କ ସହିତ ମର୍କତ ମଞ୍ଜରୀଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ପରାସ୍ତ ହେଲେ ଅର୍ଜୁନ। ପରାସ୍ତ ହେଲା ପରେ ଆଙ୍କୁ ଲଣ୍ଡା କଲେ, ଚୂନକଳା ଲଗେଇଲେ, ଗଳା ଧକ୍କା ଦେଇକିରି ରାଜ୍ୟରୁ ବିତାଡ଼ିତ କରିଦେଲେ। ହେଲେ ଆଙ୍କର ବଡ ପଣ୍ଡା କିଏ? ଅର୍ଜୁନଙ୍କ ସାହସ ହିଁ ନାରାୟଣ। ଆରେ ଅର୍ଜୁନଙ୍କ ସାହାରେ ସେହି ନାରାୟଣ। ନାରାୟଣ ପାଦେ ପଶିଲେ ଶରଣ। ସେତେବେଳେ କୃଷ୍ଣ ଯେ କାଳୁଣୀ ହୋଇଲେ, ରୂପରେ ଅର୍ଜୁନଙ୍କୁ ହଲେ ଖେଳାଇ ଖେଳାଇ କୁଞ୍ଜ ଗଳେ ପହଞ୍ଚିଲେ, ଖେଳାଇ ଖେଳାଇ କୁଞ୍ଜ ଗଳେ ପହଞ୍ଚିଲେ। ସେଠି ସୁନାର ସର୍ପ ହୋଇ କୃଷ୍ଣ ହେଲେ କେଳୁଣି, ଅର୍ଜୁନ ସୁନାର ରୂପରେ ଅର୍ଥାତ ସୁବର୍ଣ୍ଣ ସର୍ପ ରୂପରେ ହରଣ କଲେ ମର୍କତ ମଞ୍ଜରୀକି। ମର୍କତ ମଞ୍ଜରୀ ଗର୍ଭରୁ ଜନ୍ମ ହେଲେ ଗୋଟେ ପୁତ୍ର, ତାଙ୍କ ନାମ ହେଲା ମର୍କଟେଶ୍ୱର। ଅର୍ଜୁନଙ୍କର ଔରସରୁ ମର୍କତ ମଞ୍ଜରୀ ଗର୍ଭରୁ ଜନ୍ମ ହୋଇଛନ୍ତି ମର୍କଟେଶ୍ୱର। ବଳପୂର୍ବକ ସର୍ପ ହେଇକିରି ହରଣ କରିଛନ୍ତି। ବୋଲୁଛନ୍ତି ମୁଁ କାହାକୁ କିଛି କରିନି।
ସେ ଗତ ନାଟରେ ମତେ ବାଇଆ କହିଲା ଯେ ହଇରେ ସାପୁଆ ପିଲା ବୋଲି କହିଲା, ମୁଁ ରାଗିଗଲି ତା ଉପରେ। ସିଏ ହେଲେ ଜାଣିଛି।
ହଁ, ଜାଣିବନି। ହେଲେ ମହାପ୍ରଭୁ, ଏହିପରି ଆପଣଙ୍କର 9ଟା ନାମ ହେଲା।
ହଁ। ଆଚ୍ଛା।
ଆଉ ଗୋଟିଏ ନାମ ରହିଲା।
ହଁ।
କାଇଁ ଆଉ ଗୋଟିଏ ନାମ କଣ କହିଲେ?
ଦୂତ, ବନ୍ଧା ହୋଇ ଅଛି ମୋର ମସ୍ତକେ କିରଟି, ତେଣୁ କରି ମୋର ନାମରେ ଅଟଇ କିରୀଟି।
ହଁ।
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ 10 ନାମ ଧାରଣ କରିଛି।
ହଁ। ଧାରଣ କରିଅଛି।
ଏ 10 ନାମକୁ ଧରି କିଏ ସେ ମଧ୍ୟରାତ୍ର ସମୟରେ ନାଟପା ମନ୍ଦିରରେ ବାରମ୍ବାର ଡାକ ଦେଉଛି।
ହଁ। ମଧ୍ୟରାତ୍ର ସମୟରେ
ଅତି ଶୀଘ୍ର ତ ଦେଖି ଆସ ଦୂତ।
ଠିକ ଅଛି, ମୁଁ ଯିବି ଦେଖିବି।